ହ୍ୟାଲୋ ଏଭ୍ରିୱାନ୍, ପୂର୍ବ ଭିଡ଼ିଓରେ ଆମେ ପଢ଼ିଥିଲେ କି ବିଘଟନ ପ୍ରତିକ୍ରିୟା କାହାକୁ କୁହନ୍ତି। ଅତି ସହଜରେ ଆମେ ବୁଝିପାରିଥିଲେ ତିନି ପ୍ରକାରର ବିଘଟନ: ତାପୀୟ, ଆଲୋକ ଆଉ ବିଦ୍ୟୁତ ବିଘଟନ। ମୁଁ ଏଇ ଭିଡ଼ିଓରେ ଆମେ ଦେଖିବା କି ଜାରଣ ପ୍ରତିକ୍ରିୟାଟା କ'ଣ। ଜାରଣ ପ୍ରତିକ୍ରିୟା ହେଉଛି ଯେଉଁ ରାସାୟନିକ ପ୍ରକ୍ରିୟାରେ ଅକ୍ସିଜେନର ଯୋଗ କିମ୍ବା ହାଇଡ୍ରୋଜେନର ବିୟୋଗ ହେବ। କ'ଣ ହେବ? ଆଇଦର ଅକ୍ସିଜେନର ଯୋଗ ହେବ, ନହେଲେ ହାଇଡ୍ରୋଜେନର ବିୟୋଗ ହେବ। ତ ଆମେ ବୁଝିଲେ କି ଜାରଣ ପ୍ରତିକ୍ରିୟା ହେଉଛି ସେଇ ପ୍ରତିକ୍ରିୟା ଯେଉଁଠି ଅକ୍ସିଜେନର ଯୋଗ ହୁଏ ବା ହାଇଡ୍ରୋଜେନର ବିୟୋଗ ହୁଏ। ତ ଉଦାହରଣ ଗୋଟେ ନେବା କି ଅମ୍ଳଜାନ ଉପସ୍ଥିତିରେ କାର୍ବନର ଦହନ କରିବା। କାହାର? କାର୍ବନର। କ'ଣ ସୃଷ୍ଟି ହେବ? ଅଙ୍ଗାରକାମ୍ଳ ଗ୍ୟାସ୍ ସୃଷ୍ଟି ହେବ। ଦେଖନ୍ତୁ, କାର୍ବନକୁ ନେବା, ତା ଦେହରେ ଅକ୍ସିଜେନ ମିଶାଇବା, କ'ଣ ତିଆରି ହେବ? Carbon dioxide. କ'ଣ ନେଲେ? କାର୍ବନ ମିଶାଇଲେ କ'ଣ? ଅକ୍ସିଜେନ। ତିଆରି କ'ଣ ହେଲା? Carbon dioxide. କାର୍ବନର ସିମ୍ବଲ ହେଲା ସି, ଜଳିବାରେ ସାହାଯ୍ୟ କରେ ଅକ୍ସିଜେନ O2, ତିଆରି ହେଲା CO2 ବା କାର୍ବନ ଡାଇଅକ୍ସାଇଡ଼। ଏଠି କାର୍ବନ ସହିତ ଅକ୍ସିଜେନ କ'ଣ ହେଇଛି? ଯୋଗ ହେଇଛି। ତେଣୁ ଆକୁ ଆମେ କହିବା କ'ଣ? ଜାରଣ। ସେମିତି ଆମେ ପଢ଼ିଥିଲେ ବିଷୟ ଆରମ୍ଭରୁ କି ମ୍ୟାଗ୍ନେସିୟମ୍ ପାତକୁ ବାୟୁରେ ଜାଳିଲେ କ'ଣ ତିଆରି ହୁଏ? Magnesium oxide. ଆଉ ଜଳିବାରେ କିଏ ସାହାଯ୍ୟ କରେ? ଅକ୍ସିଜେନ୍। ତ ଏଠି ମ୍ୟାଗ୍ନେସିୟମ୍ ସହିତ କ'ଣ ଯୋଗ ହେଲା? ଅକ୍ସିଜେନ୍ ଯୋଗ ହେଲା। ସେଥିପାଇଁ ତିଆରି ହେଲା ମ୍ୟାଗ୍ନେସିୟମ୍ ଅକ୍ସାଇଡ଼। ଏଠି ମଧ୍ୟ ମ୍ୟାଗ୍ନେସିୟମର କ'ଣ ହେଲା? ଜାରଣ ହେଲା। ତ ମୋଟାମୋଟି ଭାବରେ ଆମେ ବୁଝିଲେ କି ଜାରଣ ହେଲା ସେଇ ପ୍ରକ୍ରିୟା ଯେଉଁଥିରେ କ'ଣ ହେବ? ଜାରଣ ହେଲା ସେଇ ପ୍ରକ୍ରିୟା ଯେଉଁଥିରେ ମୋଟାମୋଟି ଭାବରେ କ'ଣ ହେଉଥିବ? ଗୋଟେ ଜିନିଷ ଆଡ଼୍ ହେଉଥିବ, ଯେଉଁଟା ହେଲା ଅକ୍ସିଜେନ୍। କ'ଣ ସେଇଟା? ଅକ୍ସିଜେନ୍ ହିଁ ସେଠି ଆଡ଼୍ ହେଉଥିବ ସମସ୍ତଙ୍କ ସହିତ। ତ ଆମେ ପଢ଼ିବା ବିଜାରଣ ପ୍ରତିକ୍ରିୟା। ଜାରଣର ଠିକ୍ ଅପୋଜିଟ୍ ହେଲା ବିଜାରଣ, ଯେଉଁଠି କ'ଣ ହେବ? ହାଇଡ୍ରୋଜେନର ଯୋଗ ହେବ ବା ଅକ୍ସିଜେନର ବିୟୋଗ ହେବ। ଆମେ ପ୍ରଥମେ କହିଥିଲେ ଜାରଣ ହେଉଛି ସେଇ ପ୍ରତିକ୍ରିୟା ଯେଉଁଠି ଅକ୍ସିଜେନ୍ ଯୋଗ ହେଉଥିବ, ହାଇଡ୍ରୋଜେନ୍ ବିୟୋଗ ହେଉଥିବ। ଏଠି କିନ୍ତୁ ହାଇଡ୍ରୋଜେନର ଯୋଗ ହେବ ଆଉ ଅକ୍ସିଜେନର ବିୟୋଗ ହେବ, ତାକୁ ଆମେ କହିବା କ'ଣ? ବିଜାରଣ ପ୍ରତିକ୍ରିୟା। ଉଦାହରଣ କ'ଣ? ଆମେ CuO ବା କପର ଅକ୍ସାଇଡ଼କୁ ନେବା, ତା ଦେହରେ ହାଇଡ୍ରୋଜେନ୍ ଗ୍ୟାସ୍ ମିଶାଇବା, କ'ଣ ତିଆରି ହେବ? Cu plus H2O, copper ଆଉ ଜଳ ତିଆରି ହେବ। କପର ଅକ୍ସାଇଡ଼ରେ ହାଇଡ୍ରୋଜେନ୍ ଗ୍ୟାସ୍ ମିଶାଇଲେ କପର Cu ଆଉ H2O ଜଳ ତିଆରି ହେଲା। ଏଠି କ'ଣ ହେଇଛି ଦେଖ, କପର ଅକ୍ସାଇଡ଼ରେ କିଏ ମିଶିଛି? ହାଇଡ୍ରୋଜେନ୍ ମିଶିଛି। ତ ଯେଉଁଠି ହାଇଡ୍ରୋଜେନ୍ ମିଶିବ ସେଠି କ'ଣ ହେବ? ବିଜାରଣ ହେବ। ବୁଝିପାରିଲେ? ଏଠି କ'ଣ କରିବାକୁ ପଡ଼ିବ ଆମକୁ? କିନ୍ତୁ ଗୋଟେ ଜିନିଷ, ଯେଉଁ ହାଇଡ୍ରୋଜେନ୍ ଗ୍ୟାସଟା ତାକୁ ଉତ୍ତପ୍ତ କପର ଅକ୍ସାଇଡ଼ ଉପରେ ପ୍ରବାହିତ କରିବାକୁ ପଡ଼ିବ। କାହା ଉପରେ? ଉତ୍ତପ୍ତ କପର ଅକ୍ସାଇଡ଼ଟା ଯେତେବେଳେ ଗରମ ଥିବ। ଏଇଟା କ'ଣ କରିବ? କପର ଅକ୍ସାଇଡ଼ ଯେଉଁ CuO, ଆ ଦେହରୁ ଅକ୍ସିଜେନଟାକୁ କାଢ଼ିଦେବ। ଏଇଠି ଦେଖନ୍ତୁ, ଓଟା ବାହାରି ଯାଇଛି, ଏଇଟା ଖାଲି Cu ହେଇଯାଇଛି। ମୁଁ କ'ଣ କହିଥିଲି? ଅକ୍ସିଜେନର ବିୟୋଗ ହେଲେ କ'ଣ ହୁଏ? ବିଜାରଣ ହୁଏ। ତ ଏଠି ଅକ୍ସିଜେନର ବିୟୋଗ ହେଇଛି, CuOଟା Cu ହେଇଯାଇଛି, ସେଥିପାଇଁ ଏଇଟା ହେଲା ବିଜାରଣର ଉଦାହରଣ। ତ ତଳେ ଦେଖନ୍ତୁ, ଏଠି ହାଇଡ୍ରୋଜେନ୍ ସହିତ ମଧ୍ୟ ଆମେ କ'ଣ ମିଶାଇଲେ? ସଲଫର। ହାଇଡ୍ରୋଜେନ୍ ସହିତ କ'ଣ ମିଶାଇଲେ? ସଲଫର। କ'ଣ ହେଲା? Hydrogen sulphide. ଏଠି ହାଇଡ୍ରୋଜେନର ଯୋଗ ହେଇଛି। ଉପରେ ପଡ଼ିଲେ ଆମେ କେମିତି ଅକ୍ସିଜେନର ବିୟୋଗ ହେଇଛି, ଅକ୍ସିଜେନର ବିୟୋଗ ମଧ୍ୟ ବିଜାରଣ। ଆଉ ଏଠି ଦେଖିବା ହାଇଡ୍ରୋଜେନର ଯୋଗ ହେଇଛି, ହାଇଡ୍ରୋଜେନ୍ ସଲଫାଇଡ୍ H2S ତିଆରି ହେଇଛି, ହାଇଡ୍ରୋଜେନର ଯୋଗ ମଧ୍ୟ ବିଜାରଣ। ବୁଝିପାରିଲେ ସମ୍ପୂର୍ଣ୍ଣ ରୂପରେ? ଏବେ ତୃତୀୟ ପ୍ରକାର ପ୍ରତିକ୍ରିୟା, ଏ ପ୍ରତିକ୍ରିୟାକୁ କୁହନ୍ତି ଜାରଣ ବିଜାରଣ ପ୍ରତିକ୍ରିୟା। କି ପ୍ରତିକ୍ରିୟା? ଜାରଣ ବିଜାରଣ ପ୍ରତିକ୍ରିୟା। ଜାରଣ ବିଜାରଣ କ'ଣ? ପ୍ରଥମେ କହିଲେ ଜାରଣ ହେଲା ଅକ୍ସିଜେନର ଯୋଗ, ହାଇଡ୍ରୋଜେନର ବିୟୋଗ। ବିଜାରଣ ହେଲା ହାଇଡ୍ରୋଜେନର ଯୋଗ, ଅକ୍ସିଜେନର ବିୟୋଗ। ଆଉ ଜାରଣ ବିଜାରଣ ହେଲା ଯେଉଁଠି ଗୋଟେ ପ୍ରତିକାରକ ଜାରିତ ହେଉଥିଲା ବେଳେ ଆଉ ଗୋଟେ ପ୍ରତିକାରକ ବିଜାରିତ ହେଉଥିବ। ଜାରଣ ବିଜାରଣ ହେଲା ସେଇ ପ୍ରତିକ୍ରିୟା ଯେଉଁଠି ଗୋଟେ ପ୍ରତିକାରକ ଜାରିତ ହେଲା ବେଳେ ଅନ୍ୟ ପ୍ରତିକାରକଟି ବିଜାରିତ ହେଉଥିବ। କେମିତି? ଏଇଠି ଦେଖନ୍ତୁ, ଯେମିତି କହିଲି ମୁଁ CuO plus H2। CuOଟା କ'ଣ? କପର ଅକ୍ସାଇଡ଼ ପ୍ଲସ୍ H2 ହେଲା Cu କପର ବା H2O ହେଲା ଜଳ। CuO plus H2, Cu plus H2O। ଏଠି ଦେଖନ୍ତୁ, CuOଟା ଅକ୍ସିଜେନ୍ ହରେଇକି Cu ହେଇଗଲା, ତ ଅକ୍ସିଜେନର ବିୟୋଗ କ'ଣ? ବିଜାରଣ। କିନ୍ତୁ ଏଠି H2ଟା ଅକ୍ସିଜେନ୍ ଲାଭ କରିକି H2O ହେଇଗଲା, ଏଠି ଅକ୍ସିଜେନ୍ ଆଡ଼୍ ହେଲା, ଅକ୍ସିଜେନର ଯୋଗ ହେବା କ'ଣ? ଜାରଣ। ତେଣୁ ଉପରୋକ୍ତ ପ୍ରତିକ୍ରିୟାରେ ଆମେ କ'ଣ ଦେଖିଲେ? କପର ଅକ୍ସାଇଡ଼ର କ'ଣ ହେଇଛି? ବିଜାରଣ ହେଇଛି ଓ ହାଇଡ୍ରୋଜେନର ଜାରଣ ହେଇଛି। ସମ୍ପୂର୍ଣ୍ଣ ରୂପରେ ବୁଝିପାରିଲେ ଜାରଣ କ'ଣ, ବିଜାରଣ କ'ଣ? ଆଗ ଭିଡ଼ିଓରେ ଆମେ ବିଷୟକୁ କମ୍ପ୍ଲିଟ୍ କରିପାରିବା। ସେଥିପାଇଁ ଭିଡ଼ିଓକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରନ୍ତୁ। ଧନ୍ୟବାଦ।